ଡାଲି ଉପରେ କେନ୍ଦ୍ର ସରକାରଙ୍କ ଷ୍ଟକ୍ ପଲିସିକୁ ନେଇ ଆପତ୍ତି କରିଛି ଭାରତୀୟ ଉଦ୍ୟୋଗ ବ୍ୟାପାର ମଣ୍ଡଳ। ନୂତନ ନୀତି ଅନୁଯାୟୀ ଜଣେ ହୋଲସେଲ୍ ବ୍ୟବସାୟୀ ବିଭିନ୍ନ ପ୍ରକାରର ଡାଲିର ସର୍ବାଧିକ 200 ଟନ୍ ରଖିବାକୁ ଅନୁମତି ଦିଆଯାଇଛି। ତେଣୁ ଏହା ମୁକ୍ତ ବାଣିଜ୍ୟ ଉପରେ ପ୍ରଭାବ ପକାଇବ ବୋଲି ଭାରତୀୟ ଉଦ୍ୟୋଗ ବ୍ୟାପାର ମଣ୍ଡଳର ଉପସଭାପତି ପ୍ରହ୍ଲାଦ ଖଣ୍ଡେଲୱାଲ କହିଛନ୍ତି। କଳାବଜାରୀ ରୋକିବାକୁ ନୂଆ ନିୟମ କରାଯାଇଛି, କିନ୍ତୁ ମିଲରମାନେ ଏଥିରେ ଅଧିକ କ୍ଷତି ସହିବେ। ତେଣୁ ଭୁବନେଶ୍ୱର, ଜଟଣୀ ଓ କଟକ ସମେତ ରାଜ୍ୟରେ ଡାଲି ମିଲ୍ ବନ୍ଦ ରଖିବାକୁ ଭାରତୀୟ ବ୍ୟାପାର ଉଦ୍ୟୋଗ ମଣ୍ଡଳ ପକ୍ଷରୁ ଆହ୍ୱାନ ଦିଆଯାଇଛି।
ପାଖରେ ଷ୍ଟକ୍ ଅଛି, ସେ ମାର୍କେଟରେ ଯଦି ବିକ୍ରି କରିବ, ଖରିଦଦାର ଯେଉଁ ଅଛି ସେତେ ଯେତେ ଅଛନ୍ତି ତାକୁ ବିଲୋ ପ୍ରାଇସ୍ରେ ବିକ୍ରି କରିବାକୁ ପଡ଼ିବ। ତ ୟାର ହେଭି ଲସ୍ ଆମର ହୋଲସେଲରକୁ, ଆମର ରିଟେଲରକୁ। ଆମର ଦାବି ଅଛି କି ଆପଣ ଇଏ ଯେଉଁ ଷ୍ଟକ୍ ଲିମିଟ୍ ଯେଉଁ କରିଛନ୍ତି ତାକୁ ୱିଡ୍ର କରନ୍ତୁ, नहीं ତ ହେଭି ପ୍ରୋବ୍ଲେମ୍ ହେବ। ଆଗାମୀ ଦିନ ଆମେ ୟାର ଇଏ କରିବୁ, ଆମେ ଆନ୍ଦୋଳନ କରିବୁ ଆଗାମୀ ଦିନରେ।